ଅପବିତ୍ର ହେଇଯାଇନି। ଆମ ଶାଳୀ ଭିଣେଇ ସମ୍ପର୍କରେ ଏତିକି ଟିକେ ବି କଳଙ୍କ ନାହିଁ।
ତାହେଲେ କହ, ତୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର? କିଏ ତୋ ସ୍ୱାମୀ? ତୋ ପ୍ରେମିକ ସୁମନ ନା ତୋ ଭିଣେଇ ବାସ୍ତବ ସାମଲ ନା ସମ୍ଭବ ସାମଲ? ଜବାବ ଦେ, ଜବାବ ଦେ ମତେ।
ଆରେ ସେ କଣ ଜବାବ ଦେବ? ଇଏ ଶୀତଲ ମାନସିଂଙ୍କ ଅଧା ପ୍ରେମିକା, ଅଧା ସ୍ତ୍ରୀ। ମତେ ଭଲ ପାଇ ମୋ ପ୍ରେମକୁ ସେ ପ୍ରତାରଣା କରୁଛି। ବାସ୍ତବକୁ ବାହା ହେଇ ତା ସ୍ୱାମୀ ବୋଲି ସେ ଧିକ୍କାର କରୁଛି। ଶେଷରେ ସେ ପୂର୍ଣ୍ଣତା ପାଇଛି ସମ୍ଭବର ସିନ୍ଦୁରରେ।
ହେ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି? ମତେ ମାରିଦିଅ ଠାକୁରେ, ମାରିଦିଅ ମତେ।
ତୋ ଭଳି କଳଙ୍କିନୀ ପବିତ୍ର ସିନ୍ଦୁର ସହିତ ଖେଳ ଖେଳି ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ ନାହିଁ। ଏ ଦିଶା ଭଲ ପାଇ ପ୍ରେମ କରି ଯେମିତି ଧୋକା ଖାଇ କାନ୍ଦୁଛି, ତୁ ବି ଠିକ ସେମିତି କାନ୍ଦି ତୋ ମଥାର ସିନ୍ଦୁର ତୋ ପାଇଁ ବିଷ ପାଲଟିଯିବ। ତୋ ଆଖି ଲୁହରେ ତୋ ସଂସାର ଭାସିଯିବ। ମୁଁ ତୋ ଜୀବନକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ, ବର୍ବାଦ।
ଦିଶା, ଦିଶା, ମୋ କଥା ଟିକେ ଶୁଣିଯାଅ ଦିଶା।
ଶୁଣ ଶୀତଲ ମାନସିଂ, ତମ ଚାରିପଟେ କେବଳ ଅଭିଶାପର ଧୂଆଁ। ସେଇ ଅଭିଶାପ ଧୂଆଁରେ ତମେ ଅଣନିଶ୍ୱାସୀ ହେଇଯିବ। ତମ ମଥାରେ ଯୋଉ ସିନ୍ଦୁର ଦବାର ମୁଁ ସ୍ୱପ୍ନ ଦେଖିଥିଲି, ସେ ସିନ୍ଦୁରର ସ୍ୱପ୍ନ ସାକାର ହବ ତମ ଭଉଣୀ ସେଲିନା ମାନସିଂ ମଥାରେ।
ନାହିଁ।
ଏ ସାଙ୍ଗ, ଆରେ ତୁ ଯୋଉ ଅଇଁଠା ପାତ୍ରରେ ମୁଠାଏ ଅନ୍ନ ଛାଡ଼ି ଦେଇ ଚାଲି ଯାଇଥିଲୁ, ସେଇ ଅନ୍ନକୁ ମୁଁ ମହାପ୍ରସାଦ ଭାବେ ଗ୍ରହଣ କରିନେବି। ଶାନ୍ତିରେ, ଖୁସିରେ, ମହା ଆନନ୍ଦରେ ତୋ ସ୍ତ୍ରୀ ସେଲିନା ମାନସିଂ ହବ ମୋ ଅର୍ଦ୍ଧାଙ୍ଗିନୀ।
ସୁମନ, ତମେ ସେ ଭୁଲ କରନି। ଥରୁଟିଏ ତମ ଶୀତଲକୁ ତମେ ବିଶ୍ୱାସ କର ସୁମନ, ମୁଁ ତମ ଗୋଡ଼ ତଳେ ପଡୁଛି।
କେବଳ ତମେ ଶୀତଲ, କେବଳ ତମେ। ତମେ ସୁମନଙ୍କ ପ୍ରେମ ପ୍ରତାରଣାର କଣ୍ଟାମାଳକୁ ଠେଲି ଦେଇ ଲହୁ ଲୁହାଣ କରିଦେଇଛ। ତେଣୁ ଏ ହୃଦୟରେ ଆଉ ତମ ପାଇଁ ଜାଗା ନାହିଁ। ଏ ହୃଦୟରେ ଅଛି କେବଳ ତମ ପାଇଁ ଅଭିଶାପ। ମୋ ଆଖିର ପ୍ରତ୍ୟେକଟି ଲୁହ ବୁନ୍ଦା ତମ ପାଇଁ କେବଳ ଅଭିଶାପ ହେଇଯିବ। ସେତେବେଳେ ମୁଁ କାନ୍ଦୁ ନଥିବି, କାନ୍ଦୁଥିବ ତମେ। ଜୀବନ ସାରା କାନ୍ଦିବ ତମେ। ଆଉ ସେତେବେଳେ ତମେ କହିବନି, ଏ ଆଖି କାନ୍ଦୁଛି ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଏ ଦଶ ଦିଗପାଳ! ଏ ଧର୍ମ! ଏ ସତ୍ୟ! ତମେ ଶୀତଲକୁ ଅଭିଶାପ ମୁକ୍ତ କର। ସେ ନିର୍ଦ୍ଦୋଷିନୀ, ସେ ତାଙ୍କ ପାଇଁ ବୁଦ୍ଧି ପ୍ରୟାସ ସବୁ ଭୁଲ ହେଇଯିବ। ଗୀତା ଭାଗବତ ବିକଳ ହେଇଯିବ। କାହାରି ଉପରେ କାହାରି ବିଶ୍ୱାସ ରହିବନି। ଏ ସୃଷ୍ଟି ଧ୍ୱଂସ ହେଇଯିବ। ଏ ଈଶ୍ୱର, ତମକୁ କୋଟି ନମସ୍କାର। ତମେ ଶୀତଲକୁ ଅଭିଶାପ ମୁକ୍ତ କର। ସମୟର ସଜା। ଏ ଶୀତଲ, ମୋ ପାଖରୁ ତୁ ପଳେଇ ଯା। ଆରେ ମୋ ଛାଇ ପାଖରୁ ତୁ ଦୂରେଇ ଯା।
ହେଇଛି ଭାଇ? ଗୋଟେ କଥାଟା ଲୁଚେଇବାକୁ ଚେଷ୍ଟା କରନି। ସେଦିନ ଏମିତି ମୁଁ ତମକୁ ବାଧ୍ୟ କରି ମେଡିକାଲ ପଠେଇଲି। ମେଡିକାଲ ଗଲେ ମଧ୍ୟ ମତେ କିଛି ବି କହିଲନି। ମତେ ଲାଗୁଛି ତମକୁ ଗୋଟେ ଡିଜିଜ୍ ହେଇଛି।
ନାଇଁ, ମୁଁ ଟେନସନ୍ ହେଇଗଲି ତ, ସେଇଥିପାଇଁ ପଡ଼ିଗଲି।
ମୋ ମୁଣ୍ଡ ଉପରେ ହାତ ରଖି କହିଲେ ତମର କିଛି ହେଇନି। ତମକୁ କିଏ ଶୀତଲ ନିୟମ ଭାଇ? ସତ କୁହ, କଣ ହେଇଛି ତମର?
ସୀତା, ମତେ ଏ ମାସ ହେଲା ନାଇଟ୍ ସିଫ୍ଟ ଚେଞ୍ଜ ହେଇଛି।
ମାନେ?
ମାନେ ମୋ ପେନ୍ର ଟିସ୍ୟୁ ଗୁଡ଼ାକ ଧୀରେ ଧୀରେ ସବୁ ଡେଡ୍ ହେଇଯାଉଛନ୍ତି।
ଆଚ୍ଛା ଭାଇ, ସେ ଡେଡ୍ ଟିସ୍ୟୁର ପୁଣି ଥରେ କଣ ଆଲାଇଭ୍ କରିହେବନି?
ନାଇଁ, ଡାକ୍ତର କହିଛନ୍ତି ଏ ରୋଗ ଭଲ ହବାର ଚାନ୍ସ ନାହିଁ। ମୋ ମରିବାର ଆୟୁଷ ଆଉ ମାତ୍ର 6 ମାସ। ସେଇଥିପାଇଁ କହୁଥିଲି ମୋ ପାଖରୁ ଦୂରେଇ ଯା, ମୋ ମରିବାର କଳଙ୍କ ତୋ ମଥାରେ ନ ଲାଗୁ। ଦୂରେଇ ଯା ତୁ, ଦୂରେଇ ଯା।
କୁଆଡ଼େ ଯିବି ଭାଇ? ତମେ ତ ମତେ ଏମିତି ଗୋଟେ ନିର୍ଣ୍ଣାୟକ ଛକରେ ଠିଆ କରିଦେଲ ଯେ ମୋ ଯିବା ରାସ୍ତା ସବୁ ବନ୍ଦ ହେଇଗଲା। ଏବେ ବ୍ୟସ୍ତ ହୁଅନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ତମ କଷ୍ଟ ଯନ୍ତ୍ରଣାର ଅଧା ଭାଗ ମୁଁ ନେଇଯିବି ଭାଇ, ମୁଁ ତମକୁ ଭଲ କରିବି।
ତୋ ନିଷ୍ଫଳ ପ୍ରାର୍ଥନାର ମୂଲ୍ୟ କିଛି ବି ରହିବନି। ଦେବତା ବି ପାଷାଣ ହେଇଯିବେ। ଆଖିର ସବୁ ଲୁହ ଜମାଟ ବାନ୍ଧିଯିବ। ସବୁ ଖୁସି, ସବୁ ସୁଖ ତ୍ରିଶଙ୍କୁ ହେଇ ଝୁଲି ରହିବ। ତୋ ଆଖିର ଲୁହ ଦେଇ ମୁଁ ମରିଗଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ଯୋଉଠି ରହିଲେ ବି ସବୁବେଳେ ଏ ଆଖି କାନ୍ଦିବ ତୋରି।